ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆରମ୍ଭ କରିବା ଆମେ ଏବେ ଦହି ବାଇଗଣର ରେସିପି। ଆପଣମାନେ ପୂର୍ବରୁ ହୁଏତ ଘରେ ଅନେକ ଥର ଦହି ବାଇଗଣ ପ୍ରସ୍ତୁତ କରିଥାଇପାରନ୍ତି, କିନ୍ତୁ ମୁଁ ବନାଉଥିବା ୱେରେ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଦେଖନ୍ତୁ, ଫ୍ରେଶ୍ ବାଇଗଣ ନେଇଛି। ବାଇଗଣକୁ ଚାରି ଖଣ୍ଡ କରି କାଟିକି, ସଫା କରି ଧୋଇକି ସେଥିରେ ପକାଇଦେବା ଲୁଣ ଆଉ ହଳଦୀ। ତାପରେ ପକାଇଦେବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଅପସନାଲ୍ ଅଛି, ଘରେ ଯଦି ଛୋଟ ପିଲା ଅଛନ୍ତି ଆପଣମାନେ ସ୍କିପ୍ କରିପାରିବେ। ତ ତାକୁ ଆମେ ଏମିତି ମ୍ୟାରିନେଟ୍ ହେବା ପାଇଁ ଗୋଳେଇକି ଅଧଘଣ୍ଟା ରଖିନେବା। ଅଧଘଣ୍ଟା ପରେ ଆମେ ବସେଇବା ତାୱା ବା ଫ୍ରାଏ ପ୍ୟାନ୍ ବା କଢ଼େଇ, ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ଦେଖନ୍ତୁ, ଅଧଘଣ୍ଟା ପରେ ଆମର କେମିତି ଭଲ ଭାବରେ ଗୋଳେଇ ହେଇଯାଇଛି, ପ୍ରତ୍ୟେକ ବାଇଗଣରେ ଭେଦି ଯାଇଛି ଲୁଣ, ହଳଦୀ, ମରିଚ ଗୁଣ୍ଡ। ଏବେ ଆମେ ଢାଙ୍କୁଣୀ ଦେଇଦେବା ଆଉ ଢାଙ୍କୁଣୀ ମଝିରେ ମଝିରେ କାଢ଼ିକି ଆମେ ଚେକ୍ କରୁଥିବା ଆମର ବାଇଗଣ ସିଝିଲା ନା ନାହିଁ, ତା'ର ସିଚୁଏସନ୍ କେମିତି ଅଛି ବା ଅବସ୍ଥା କେମିତି ଅଛି। ପୁଣି ଆମେ ଏମିତି ଓଲଟ ପାଲଟ କରିକି ଢାଙ୍କି ଦେଉଥିବା। ତ ଦେଖନ୍ତୁ, ପୁଣି ଏମିତି ଆମେ ଓଲଟ ପାଲଟ କରିବା। ତ ଆପଣମାନଙ୍କ ମଧ୍ୟରୁ କାହା କାହାକୁ ଦହି ବାଇଗଣ ପସନ୍ଦ ଆଉ ଆପଣମାନେ ଘରେ ଦହି ବାଇଗଣ କିପରି ଭାବରେ ପ୍ରସ୍ତୁତ କରନ୍ତି, ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ଦହି ବାଇଗଣ ୟା ଦେହରେ ଆପଣମାନେ କଷ୍ଟାର୍ଡ଼ ପାଉଡ଼ର ଦେଇକି ଛାଣିକି ମଧ୍ୟ ଦହିରେ ପକାଇ ପାରିବେ। ଏମିତି ପ୍ଲେନ୍ କେବଳ ଲୁଣ ହଳଦୀ ଦେଇକି ମଧ୍ୟ ପକାଇ ପାରିବେ। ଆଉ କିଛି ଲୋକ ସାଧା ବାଇଗଣକୁ ଭାଜି ଦେଇକି ମଧ୍ୟ ଦହିରେ ପକାଇ ଦିଅନ୍ତି। ତ ଅନେକ we ଅଛି ଦହି ବାଇଗଣ ବନେଇବାର, କିନ୍ତୁ ମୁଁ ଏହି ହିସାବରେ ଦହି ବାଇଗଣ ବନାଏ, ଯାହାଦ୍ୱାରା ଲୁଣ ହଳଦୀ ଟିକେ ଆପଣ ଯଦି ଗୋଳେଇକି ରଖିଦେଇଥିବେ, ତାହେଲେ ବାଇଗଣର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, କାହିଁକିନା ଲୁଣଟା ଭେଦିଥାଏ ବାଇଗଣ ଭିତରକୁ। ତ ଦେଖନ୍ତୁ, ଆମର କଥା ହେବା ଭିତରେ ଆମର ବାଇଗଣ ମଧ୍ୟ ପୁରା ସିଝିଗଲାଣି। ଆଉ ଯେତେବେଳେ ବି ଦହି ବାଇଗଣ ପାଇଁ ବାଇଗଣ ନେବେ, ସବୁବେଳେ ଫ୍ରେଶ୍ ବାଇଗଣ ନେବେ ଆଉ ମଞ୍ଜିଆ ବାଇଗଣ ନେବେ ନାହିଁ। ମଞ୍ଜିଆ ବାଇଗଣ ଯଦି ନେବେ, ତାହେଲେ ଦହି ବାଇଗଣର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ବାଇଗଣ ବହୁତ ଭଲ ବାଇଗଣ ବୋଲି କେତେ ବଢ଼ିଆ ଭାବରେ ସିଝି ଯାଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ପରଫେକ୍ଟ ୱେରେ ଆମର ବାଇଗଣ ପୁରା ସିଝିଗଲା। ଆମେ ଏମିତି ଓଲଟ ପାଲଟ କରିକି ଦୁଇ ସାଇଡ଼ରୁ ଭଲ ଭାବରେ ସିଝେଇ ମଧ୍ୟ ନେବା। ତ ଯେତେବେଳେ ଆମର ବାଇଗଣ ସିଝିଯିବ, ଆମେ ପୁଣି ଯିବା ନେକ୍ସଟ ପ୍ରୋସିଜିଓରକୁ। ଗୋଟେ କଢ଼େଇ ବସେଇବା, କଢ଼େଇରେ ଦେଇଦେବା ଅଳ୍ପ ଟିକେ ତେଲ। ଆଉ ତେଲ ଗରମ ହେଲା ପରେ ପକାଇଦେବା ସୋରିଷ, 2ଟା କଞ୍ଚା ମରିଚ, 2ଟା ଶୁଖିଲା ମରିଚ, ଭୃସଙ୍ଗ ପତ୍ର। ଆପଣମାନେ ଯଦି ଚାହିଁବେ ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଦହିରେ ପକାଇବା ବାଇଗଣ ଆଉ ଛୁଙ୍କ, ତା ସହିତ ଅଳ୍ପ ଟିକେ ବିଟ ଲୁଣ ଆଉ ଜଲଜିରା ପାଉଡ଼ର, ତାକୁ ଦେଇକି ଗୋଳେଇ ନେବା। ଆଉ ମୁଁ ସାଦା ଲୁଣ ଏଥିପାଇଁ ଦେଇନି, କାହିଁକିନା ଆପଣମାନେ ସମସ୍ତେ ଦେଖିଲେ ମୁଁ ବାଇଗଣରେ ଲୁଣ ଦେଇକି ହିଁ ଫ୍ରାଏ କରିଥିଲି, ତ ସାଦା ଲୁଣର ଆଉ ଆବଶ୍ୟକତା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣ। ଏହି ଦହି ବାଇଗଣକୁ ଆପଣମାନେ ପଖାଳ ସହିତ, ଶୁଖିଲା ଭାତ ସହିତ, ତା ସହିତ ଅରୁଆ ସହିତ ଯଦି ତ ଖାଆନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ ଦହି ବାଇଗଣ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।